ଶୁକ୍ରବାର ଥିଲା ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ମହରମ। ରାଉରକେଲା ଓ ରାଜଗାଙ୍ଗପୁରର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା ଏହାର ଆସର। ଶାନ୍ତି ଶୃଙ୍ଖଳା ସହ ଏହି ମହରମ ପର୍ବ ପାଳିତ ହୋଇଯାଇଛି। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଛକରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିସହ ରାଜଗାଙ୍ଗପୁରରେ ମଧ୍ୟ ଏକ ଶୋଭାଯାତ୍ରା ବାହାରିଥିଲା, ଯାହାକି ଇସଲାମ ଛକଠାରୁ ବାହାରି ସହରର ବିଭିନ୍ନ ଜାଗାରେ ଭ୍ରମଣ କରିଥିଲା। ଏହି ଅବସରରେ ବିଭିନ୍ନ କମିଟି ପକ୍ଷରୁ ବିଭିନ୍ନ କଳା ପ୍ରଦର୍ଶନ କରାଯାଇଥିଲା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକାମ୍ର ମିଡିଆ।